ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଗାଧେଇ ଗୁଧା ସାରିଛି, 11ଟା ବାଜିଗଲାଣି। ଆଉ ଏଠି ବାହାରେ ଠିଆ ହେଇଛି। ମାନେ ମୁଁ ହେଉଛି ମାନେ ଏତେ ଦିନ ପରେ ମାନେ କଲିନି ୟୁଟ୍ୟୁବ୍, ଆଉ ଏତେ ଦିନ ପରେ ଅର୍ଡ଼ର କରିଛି ଆମର କ୍ୟାମେରା ଷ୍ଟାଣ୍ଡ। କେବେଠୁ କହୁଥିଲି ତାଙ୍କୁ ଅର୍ଡ଼ର କରିବା କରିବା, ତାପରେ ହେଉଛି ହଁ ନା ହଁ ନା ହଁ ପରେ କରିବା ପରେ କରିବା ଏମିତି କହିକି ଅର୍ଡ଼ର କରିନଥିଲି। ତ ଏବେ ଟିକେ ଟିକେ ଅସୁବିଧା ହେଉଛି, ଯେତେବେଳେ ବାହାରକୁ ଯାଉଛେ ଆଉ ଟିକେ ଗୀତ ଫୀତ ଯେତେ ସୁଟିଂ କରିବା, ସେତେ ବହୁତ ଅସୁବିଧା ହେଉଛି ଦୁଇ ଜଣଙ୍କୁ କରିବା ପାଇଁ। ଆଉ କେହି ସାଙ୍ଗ ବି ନାହିଁ ନା ଯେ ଜଣେ ଧରିଦେବ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କ୍ୟାମେରା ଷ୍ଟାଣ୍ଡଟା ଅର୍ଡ଼ର କଲି। ତ ଏବେ ତ ଆସିକି ଡେଲିଭରି ବୟ ଦେଇଗଲେ। ତ ମୁଁ ତ ଫିଟିଂ କରିପାରିବିନି ଏକା, ସିଏ ଆସିଲେ ହିଁ ତାକୁ କରିବା ଆଉ ଦେଖେଇବା। ତ ଏବେ ଖାଲି ମୁଁ ଜଷ୍ଟ ଖୋଲିକି ଦେଖେ ଯେ ଠିକ୍ ପ୍ରଡ଼କ୍ଟଟା ଆସିଛି ନା ଭୁଲ ପ୍ରଡ଼କ୍ଟଟା। ଖାଲି ପ୍ରଡ଼କ୍ଟଟା ଦେଖିଦେବି ଆଉ ରଖିଦେବି। ତାପରେ ସିଏ ଆସିଲେ ତାକୁ ଆମେ ଦୁଇ ଜଣ ମିଶିକି ସେଟିଂ କରିବା। ତ ହେଉଛି ଆଜି ହେଉଛି ଏବେ ବାପା ମା ହେଉଛି ଆଜି ଆକ୍ଚୁଆଲି ଯାଇଛନ୍ତି ନାନୀ ଘରକୁ। ଆଜି ହେଉଛି ସଚିର ସତ୍ୟନାରାୟଣ ପୂଜା। ତାଙ୍କର ଯେଉଁ ବର୍ଥଡ଼େ ଥିଲା, ତାଙ୍କର ବର୍ଥଡ଼େ ଦିନ ହୁଏ, କିନ୍ତୁ ତାଙ୍କର ଯେହେତୁ ଟିକେ ଦେହ ଭଲ ନଥିଲା, ଥଣ୍ଡା ବେଶୀ ଯେଉଁ ତାଙ୍କୁ ହେଇଥିଲା, ତ ସେଥିପାଇଁ ସତ୍ୟନାରାୟଣ ପୂଜାଟା ସେବେ ହେଇନଥିଲା। ଆଜି କିନ୍ତୁ ତାଙ୍କର ପୂଜା ଥିଲା ଆଉ ବାପା ମା ଯାଇଛନ୍ତି। ଆଉ ମୁଁ ବି ଯିବାର ଥିଲା ଯେ ବାକି ଘରେ ଜେଜେମା ଅଛନ୍ତି ତ ଏକା ହେଇଯିବେ, ସେଥିପାଇଁ ଜେଜେମା ଯିବେନି, ସେଥିପାଇଁ ମୁଁ ବି ରହିଗଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଜେଜେମା ଯାଇଛନ୍ତି ଗାଧେଇବା ପାଇଁ। ମୁଁ ଏବେ ଟିକେଟା ଖୋଲିକି ଦେଖେ, ତାପରେ ଲୁଗା ବି ହେଇଯିବ। ଲୁଗା ଗୁଡ଼ାକୁ ୱାସିଂ ମେସିନ୍ରେ ଦେଇଛି, ତାପରେ ତାକୁ ଯିବା ଶୁଖେଇବା, ତାପରେ ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ କେତିକି ସବୁ କାମ ଅଛି, ଭାତ ତରକାରୀ ରାନ୍ଧିବା। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ନେ ଖୋଳ ଭିତରେ ଖୋଳ। ବଢ଼ିଆ ପ୍ରୋଟେକ୍ସନ୍ କରିକି ଦେଇଛନ୍ତି। ଆଉ ବେଗ୍ ଗୋଟେ କପଡ଼ା ବେଗ୍ ଭିତରେ ଭର୍ତ୍ତି କରିକି। ଆଉ ବାପରେ, କେତେ କ'ଣ ସେଟିଂ ଅଛି, କିନ୍ତୁ କିଛି ଜଣା ନାହିଁ। ସିଏ ଆସନ୍ତୁ। ମୋର ୱାସିଂ ମେସିନ୍ରେ ବି ଲୁଗା ହେଇଗଲାଣି। ଏଇଟା ବୋଧେ ମୋବାଇଲ ରଖିବା ପାଇଁ। ଟିକେ ଦେଖିଦେବା କେମିତି କ'ଣ, ଜଣା ନାହିଁ, ଭାଙ୍ଗି ଭୁଙ୍ଗା ଯିବ। ଆସନ୍ତୁ, ଆସିଲେ ସାଙ୍ଗ ହେଇକି କରିବା। ଏଠି ଟିକେ ଚେପା ହେଇଛି ଟାଇପ୍ର ଦେଖାଯାଉଛି। ତ ଦେଖାଯାଉଛି ସ୍କ୍ରୁ ଫ୍ରୁ ଅଛି। କଲି କୋବି ଶାଗ, ଆଉ ଏଠି ହେଉଛି ଡାଲି, ଏଠି ବସେଇଛି ଆଳୁ ଚଟୁଣି, ଆଉ ଟିକେ ଦହି ବାଇଗଣ ଅଛି, ସେଇଟା ଦେଇ ଖାଇବା। ଓ ଆସିକି ମୁଁ କହିଲି ଟିକେ ଦେଖ, ଆସିଛି ଯେତେ ତାକୁ ଟିକେ ସଜେଇକି। କହୁଛନ୍ତି ଟିକେ ଛୋଟିଆ ଛୋଟିଆ ଲାଗୁଛି। ଅଛି ବଡ଼ ବି ଥିଲା ଯେ ମୁଁ ଫାଷ୍ଟ ଗୋଟେ ହେଉଛି କମ୍ ବଜେଟ୍ର ଆଉ ରେଟିଂ ଭଲ ଦେଖିକି ଅର୍ଡ଼ର କରିଛି। ଏଇଟା ଗୋଟେ ଦେଖ, ଏଇଟା ଟିକେ ଚେପା ଦେଖାହେଉଛି। ସେଇଟା ମୁଁ ସେଥିରେ ଦେଖିଥିଲି କାଢ଼ିଲା ବେଳେ। ସେଟା ରିଟର୍ଣ୍ଣ କରିଦେଲେ ହେବ ଯେ। ଜିନିଷଟା କେମିତି ଲାଗୁଛି କୁହ?
ଅର୍ଡ଼ିନାରୀ ଲାଗୁଛି।
ହଁ, ଅର୍ଡ଼ିନାରୀ। ଆଉ କମ୍ ଇଏରେ ଆଉ ଅର୍ଡ଼ିନାରୀ ଲାଗିବନି ନା?
ଏଇଟା ତ ହଉନି, ଏଇଟା ହବ ବି। ଏଇଟା ଗୋଟେ ବଡ଼ ଦେବାର ଥିଲା।
ସେଟା କି ହେଉଛି ଅସୁବିଧା?
ଏଇଟା ପାଉନି ଏଇଠୁ। ଏଇଠି ତମେ ତ ଟାଇଟ୍ଟା ନେବ।
ହଁ।
ଏ ଟାଇଟ୍ଟା ଏତିକି ଦୂରିଆ ପାଇବା ଦରକାର, ଏତିକି ଦୂରିଆ। ତେବେ ଏଇଟା ଟାଣିଲେ ଖସିବନି। ସେ ପାଉନି, ସେତିକି ଖସି ଯାଉଛି, ବୁଝିପାରିଲ?
ଦେଖିବା, ରୁହ ଲଗେଇବା।
ଆଚ୍ଛା, ଆଉ ସବୁ କାମ ଜାଣିଗଲି, ବାକି ଏଇଟା କେମିତି ଟିକେ ବଡ଼ ଦେବାର ଥିଲା ଜଷ୍ଟ। ଏଇଟା ଦେଖ, ଏତିକିଟା ଯେଉଁ ବାହାରୁଛୁ ଆଉ ଆଠୁ ଆଉ ବାହାରୁନି, ବୁଝିପାରିଲ ନା? ଇଏ ଏତିକି, ଏଇଟା ଆଉ ସେଟା ଫିକ୍ସ ହବ।
କିନ୍ତୁ ଇଏ ଯେତିକି ରହୁଛୁ, ମୋବାଇଲ ପଡ଼ିଯିବାର ଚାନ୍ସେସ୍ ଯଥେଷ୍ଟ ଅଛି। ଏତିକିଟା ରହୁଛୁ ସେ, ତାପରେ ଇଏ କ'ଣ ସ୍ଲିପ୍ ମାରୁଛୁ, ଟାଇଟ୍ ବି ଧରୁନି, ସ୍ଲିପ୍ ମାରୁଛୁ। ଏଇଟା ଦେଖ, ଏଇଟା ଏମିତି ଟାଇଟ୍ ମାରି ସାରିଲା ପରେ ବି ଆସିଯାଉଛି।
ମୋବାଇଲ ଆଉ କେମିତି ସେଠି ଆଡ଼ଜଷ୍ଟ କରାଯିବ ତାହେଲେ? ସେଇଠି ଏଇଠି ରଖିକି?
ମୋବାଇଲଟା ଏଇଠି ରହିବ ନା, ଏଇଠି ରହିବ। ହେଲା, ବୁଝିପାରିଲୁ ନା? ଏଇଟା ଆଉ ଟିକେ ବଡ଼ ହେଇଥିଲେ ସିଏ ଆଡ଼ଜଷ୍ଟ ମାନେ ଟାଇଟ୍ ଧରି ନେଇଥାନ୍ତା। ଟିକେ ବଡ଼ ହେଇଥିଲେ ଟାଇଟ୍ ଧରି ନେଇଥାନ୍ତା ସେ।
କେମିତି ମିସ୍ତ୍ରୀ ଟାଇପ୍ର ସଜାଉଛନ୍ତି ନାଇଁ? ହଉ, ଦେଖିବା ଆଉ ଥରେ ଟ୍ରାଏ କରିକି, ନହେଲେ ରିଟର୍ନ କରିଦେବା। ଦେଖିବା ଆଉ ଗୋଟେ ନହେଲେ ଅର୍ଡ଼ର କରିବା। ଖେଳ ମା ତ ବାହାରିଛନ୍ତି ଯିବେ ମାମୁଁ ଘରକୁ। ମୋ ସର୍ଟ ଭିଡ଼ିଓ କଥା ମାନିକି ରାଜି ହେଇଗଲେ ଯିବା ପାଇଁ। ଖେଳ ଦେଖୁଛନ୍ତି ବସି, ଚାଲିଛି ଶ୍ରୀଲଙ୍କା ଭାର୍ସେସ୍ ଇଣ୍ଡିଆ।
ତୋର କିସ ଚାଲିଛି?
ମୁଁ ତ ସର୍ଟସ୍।
ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ହଁ।
ଗୋଟେ ଖୁସି ଆଉ।
ହଁ।
ମକର ଖୁସି।
ମକର ଖୁସି, କିଛି ଖୁସି ନାହିଁ।
ଗୋଟେ ଦୁଃଖ ଆଉ।
ହଁ। ଜେଜେମା ସେଠି ବସିଛନ୍ତି, ବାପା ଶୋଇଛନ୍ତି।
ଜେଜେମା ବି ଆସୁଛନ୍ତି ଖେଳ।
ହଁ, ଜେଜେମା ଖେଳ ଦେଖନ୍ତିନି, ସେଥିପାଇଁ ଯାଇକି ସେଠି ଗଡ଼ିଥିଲେ। ରାତିରେ କଣ ରୋଷେଇ ହବ? ରାତିରେ କି ରୋଷେଇ କରିବା?
ଛତୁ ଚିଲି।
ରାତିରେ ଛତୁ ମିଳିବନି। ଦିନ ବେଳେ ଆଣିଥିଲେ ତାକୁ ରଖିଦେଇଥାନ୍ତେ।
ଆମେ ସୋୟାବିନ୍ ଚିଲି।
ସୋୟାବିନ୍ ଚିଲି, କିଛି ଚିଲି ମିଲି ନାହିଁ। ଡେଲି ଖାଇ ଭଲ ଖାଇତେ ଇଚ୍ଛା ହଉଛି ନାଇଁ?
ମଣିଷ ଜୀବନଟା ଖାଇ ପିଇକି ସୁସ୍ଥ ରହିବା ଦରକାର, ଖୁସି ରହିବା ଦରକାର।
ହଁ ହଁ। ସୁସ୍ଥ ରୁହ। ଖାଇ ପିଇକି ତ ସୁସ୍ଥ ରହିବ। ତମେ କ୍ଷୀର ରୁଟି ଖାଉନ, ଆହୁରି ବେଶୀ ସୁସ୍ଥ ରହିବ। ଚିଲି କି ପାଇଁ ଖାଇବ କି?
ଖାଇବାଟା ବି ମନ ପସନ୍ଦ ହବା ଦରକାର ନା।
ଆଉ ତାହେଲେ ଯେ କହୁଛ।
ଖୁସି ଯଦି ନଥିବ ଖାଇବା, ତାହେଲେ ସେ ଖାଇବା ଖାଇ ଲାଭ ନାହିଁ।
ଖାଇ ପିଇକି ବଞ୍ଚିବା ଦରକାର। କ୍ଷୀର ରୁଟି ଖାଇବ, ଶରୀର ପାଇଁ ପୁରା ବହୁତ ଭଲ। ରୁଟି କରିସାରିଲିଣି। ଆଉ ସେ ଯେ କହିଲେ ସୋୟାବିନ୍ ଚିଲି ଖାଇବେ, ସେଥିପାଇଁ ମୁଁ ଗୋଟେ ଡିସ୍କୋ ଟାଇପ୍ର ବନାଉଛି ହେଲା। ସେମିତି ଛଣାଛଣି, କାଲି ବିରିୟାନୀ କରିଥିଲି। ସବୁବେଳେ ସେଇ ତେଲ ଜିନିଷ, ହେଭି ଜିନିଷ, ହେଭି ଫୁଡ଼୍ ଖାଉଛନ୍ତି, ସେଥିପାଇଁ ଛଣାଛଣି କରିବିନି, ତାକୁ ଡିସ୍କୋ ଟାଇପ୍ର କରିଦେବି ହେଲା। ସବୁ ଚିଲି ପାଇଁ ଯେମିତି କାଟିବା କଥା ସେମିତି କାଟିଛି, କିନ୍ତୁ ଏଗୁଡ଼ାକ ଛାଣିବିନି। ଏଗୁଡ଼ାକ ସେମିତି ତେଲରେ ଲୁଣ ହଳଦୀ ଦେଇକି ଭାଜିଦେବି, ଭାଜିକି ଏମିତି ଫ୍ରାଏ ଟାଇପ୍ର କରିଦେବି ହେଲା। ଦେଖାଉଛି କେମିତି କରୁଛି। ତେଲ ବସେଇ ଦେଇଛି, ତାପରେ ଟିକେ ୟାକୁ ଲୁଣ ହଳଦୀ ଦେଇକି ଭାଜିଦେବି। ଏଠି କାଟିଛି ସବୁ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ବିଲାତି, ପିଆଜ ସବୁ ଟାଇପ୍ର କାଟି ଦେଇଛି। ଏହାକୁ ମୁଁ ଛାଣିବିନି, ଭାଜିଦେବି ଟିକେ, ତାପରେ ତାକୁ ଚିଲି ଫ୍ଲେଭର ଆସିବ, ଟମାଟୋ ସସ୍, ଚିଲି ସସ୍ ପକେଇଦେବି। ଆଉ ସେ ପିଆଜ ଏବେ ଭାଜୁଛି ଯେ ସୋୟା ସସ୍ ବି ପକେଇ ଦେଇଛି। ଆଉ ଭାବୁଛି ବିଲାତି ଗୁଡ଼ାକ ରଖିଦେବି। ଆମର ଏଇ ଯେଉଁ କେତେ ଗଲା ଥିଲା ନା ପାଉଚ୍ ଗୁଡ଼ାକ, ସେଗୁଡ଼ାକ ଏକ୍ସପାୟରି ହେଇଯିବ ନା, ମୁଁ ଦେଖିଲି ଏବେ ତ, ସେଥିପାଇଁ ମୁଁ କହିଲି ଆକୁ ୟୁଜ୍ କରିଦେବା। ଆଉ ଟମାଟୋ ଯଦି ଦେବି ତାହେଲେ ଟମାଟୋ ସସ୍ ହେଲେ ବେଶୀ ଖଟା ହେଇଯିବ, ସେଥିପାଇଁ।
ଆଉ ଏମିତି ଖାଇବା ମଜା ଅଲଗା ଆକ୍ଚୁଆଲି।
ହଁ।
ହେଲା।
କେମିତି ଦେଖାଯାଉଛି ସେ ଚୁଟି, ସେ ଚୁଟି।
ଆରେ ନ୍ୟୁ ଲୁକ୍।
ତୁମକୁ କିଟା ସୁଟ୍ କରେ ଜାଣିଛ? ସେ ଯେ ଡାଇଲଗଟା ନାହିଁ ନା, ଗାଁव ବସା नहीं କି ଲୁଟେରେ ଆଗେ, ସେ ତୁମ ପାଇଁ ଠିକ। ତରକାରୀ ରାନ୍ଧା ହେଇଛି କି ନାହିଁ, ଚାଲି ଆସିଲେ ଟପ୍ ଟପ୍ ପାଟିରେ ପକେଇବ ହେଲା।
ବାସୁଛି ବି, ମାନେ ଆମର ଚିଲି ଚିଲି ବାସୁଛି। ଆରେ ଟମାଟୋ ସସ୍, ଚିଲି ସସ୍, ଧନିଆ ପତ୍ର, କଞ୍ଚା ଲଙ୍କା ହେଲା ଆଉ ପିଆଜ, ତାର ତ ସ୍ମେଲ୍ ହିଁ ସେଇଆ। ଆଉ ଯେମିତି କର ସେ ଚିଲି ଚିଲି ହିଁ ବାସିବନି। ମେନ୍ କଥା ସେ ବହୁତ ତେଲ ମସଲା ଖାଉଛନ୍ତି, ଏତିକିରେ ବି ଏମିତି ସୋୟାବିନ୍ ଟିକେ ତେଲ ହେଉଛି ବହୁତ ଟାଣେ, ତା ସହିତ ପୁଣି ଯଦି କରିବି ଛଣାଛଣି ଆହୁରି ସେ ବେଶୀ ତେଲ ଟାଣିବ, ସେଥିପାଇଁ କଲିନି। ଆଉ ଯେମିତି ହଉ ଖାଇଦେବି। କହିଲେ ମୁଁ ଯେମିତି ହେଲେ ବି ଖାଇଦେବି। ମୁଁ କହିଲି ଭଲ ହେଲା। ବାସ୍, ରେଡ଼ି ହେଇଗଲା ଆମର ସୋୟାବିନ୍ର ଚିଲି। ଖାଇ ଖୁଆ ସାରିକି ଆସିଛି ଶୋଇବା ପାଇଁ। ଆଉ ମା ହେଉଛି ହଠାତ୍ ଏମିତି ମାମୁଁ ଡାକିଲେ ତ ମା କହିଲେ ଚାଲିଗଲେ ବାହାରିକି, ଆଉ ଟିକେ ବୁଲିକି ଚାଲି ଆସିବେ, ଆଉ କାଲି ସକାଳୁ ପଳେଇ ଆସିବେ। ଆଉ ତ ମୋତେ ଜଲ୍ଦି ଶୋଇବାର ଅଛି, ଏକା ସକାଳୁ ଏକା ଏକା ବହୁତ, କାଲି ସକାଳେ ବହୁତ କାମ ହେଇଯିବ। ଜଲ୍ଦି ଶୋଇକି ଉଠିବାର ଅଛି। ଟାଇମ୍ ହେଇଗଲାଣି 9:30 ପାଖାପାଖି। ଫଟାଫଟ, ନା 9:40 ହେଇଗଲାଣି। ଫଟାଫଟ ଖାଇ ଖାଇ କାମ ଫାମ ସାରିକି ଚାଲି ଆସିଛି, ଶୋଇପଡ଼ିବା। ଶୀଘ୍ର ସକାଳୁ 5ଟାରୁ ଆଲାର୍ମ ଦେଇଦେବି ଉଠିବା ପାଇଁ। ତ ଭାବୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।